କିଲର କନଷ୍ଟେବଳ ସାତିର ମାଇଣ୍ଡ। ସିପି ଅଫିସ ପାର୍କିଂରେ ଥିଲା ଡେଡ୍ ବଡି, ହେଲେ ଟେର୍ ପାଇଲାନି ପୋଲିସ। ଏମିତି ଖେଳିଲା ଚାଲ, ପୋଲିସ ବି ଭୁଆଁ ବୁଲିଗଲା। କାର୍ ଭିତରେ ଶୁଭମିତ୍ରାଙ୍କ ଡେଡ୍ ବଡି ରଖି ଡ୍ୟୁଟି କଲା, ଆଉ କାର୍ ଥିଲା ସିପି ଅଫିସ ପାର୍କିଂରେ। ରାଜଧାନୀର ଲେଡି କନଷ୍ଟେବଳ ଶୁଭମିତ୍ରା ମର୍ଡର କେସ୍ରେ ସାମ୍ନାକୁ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ। ଶୁଭମିତ୍ରାଙ୍କୁ ମର୍ଡର ପରେ କେମିତି ଦୀପକ ଅତି ଚାଲାକିର ସହିତ ରାଜଧାନୀରୁ ଘଟଗାଁ ନେଇଥିଲା ମୃତଦେହ, ଆଉ କେମିତି ପୋଲିସ ଆଖିରେ ଧୂଳି ଦେଇଥିଲା, ତାର ପୁରା ଘଟଣା ଆସିଛି ସାମ୍ନାକୁ।
ଗତ 6 ତାରିଖ ଦିନ ଯେତେବେଳେ ଶୁଭମିତ୍ରାଙ୍କୁ ହତ୍ୟା କରିସାରିଥିଲା, ତା ପରବର୍ତ୍ତୀ ସମୟରେ ସେ ଡେଡ୍ ବଡିକୁ କାର୍ ଭିତରେ ରଖିବା ସହିତ ପରବର୍ତ୍ତୀ ସମୟରେ ପୁରା ଯେମିତିକି ଶୁଭମିତ୍ରା କାର୍ ଭିତରେ ବସିଛନ୍ତି ଆଉ ଏସି ଲଗାଯାଇଛି, ତେଣୁ ସେଇଭଳି ଭାବେ ଶୁଭମିତ୍ରାଙ୍କୁ ଆଣି ଏଠି ଏଇଠି ଯେଉଁ ରହିଛି ତାଙ୍କ ଡେଡ୍ ବଡିକୁ ଆଣି ଏଇ ପାର୍କିଂରେ କାର୍ ରଖିବା ସହିତ ପାଖାପାଖି 1 ଘଣ୍ଟା କାଳ ଏଠି ଗାଡ଼ି ରଖି ଅଫିସରେ କାମ କରିଥିଲା, ଯେମିତିକି କାହା ନଜର ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ସିସିଟିଭିରେ ମଧ୍ୟ ଇଏ ସବୁ ଚିତ୍ର ଆସିବ ଯେ ସିଏ ଆସିକି ଗାଡ଼ି ରଖିକି କାର୍ଯ୍ୟ କରିଛି ଏବଂ ଶୁଭମିତ୍ରା ଗାୟବ ହେବା ପଛରେ କିଛି ବି ଦୀପକର ହାତ ନାହିଁ। ଇଏ ସବୁ କିଛି ସ୍କ୍ରିପ୍ଟ କରାସାରିଥିଲା, ସବୁ କିଛି ନାଟକ ରଚନା ସରିଥିଲା, ସବୁ କିଛି ପୂର୍ବ ପ୍ରସ୍ତୁତି ଅନୁସାରେ ଇଏ କିଲର କନଷ୍ଟେବଳ ଦୀପକ ତିଆରି କରିସାରିଥିଲା ଏଇଭଳି ଭାବେ ନାଟକ।
ଗତ 6 ତାରିଖରେ ଶୁଭମିତ୍ରାଙ୍କୁ ମର୍ଡର କରିଥିଲା ଦୀପକ। ମର୍ଡର ପରେ ସିପି ଅଫିସ ପାର୍କିଂରେ ଶୁଭମିତ୍ରାଙ୍କ ଡେଡ୍ ବଡି ରଖିଥିଲା। କାର୍ ଭିତରେ ଡେଡ୍ ବଡି ରଖି ଡ୍ୟୁଟି କରିଥିଲା କିଲର ଦୀପକ। ଅପରାହ୍ନ 3ଟାରୁ 4ଟା 15 ପର୍ଯ୍ୟନ୍ତ ପୋଲିସ ସେବା ଭବନ ପାର୍କିଂରେ ଥିଲା ମୃତଦେହ ରଖିଥିବା କାର୍। ପ୍ରାୟ ଘଣ୍ଟାଏ 15 ମିନିଟ ଯାଏଁ କାର୍ ପାର୍କିଂରେ ରହିଥିଲା। ପରେ ଅଫିସ କାମ ସାରି ମୃତଦେହକୁ କେନ୍ଦୁଝର ଘଟଗାଁ ନେଇଥିଲା ଅଭିଯୁକ୍ତ ଦୀପକ। ମୃତଦେହକୁ ବସ୍ତାରେ ପୁରାଇ ଜଙ୍ଗଲରେ ପୋତି ଦେଇଥିଲା। ଆଉ ଏହି ଜଘନ୍ୟ କାଣ୍ଡରେ ତାକୁ ସାହାଯ୍ୟ କରିଥିଲା ତାର ସମ୍ପର୍କୀୟ ଭାଇ। ହେଲେ ରାଜଧାନୀର ଭିଭିଆଇପି ଅଞ୍ଚଳରେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, କିନ୍ତୁ ତାର ସାମାନ୍ୟତମ ଟେର୍ ପାଇନଥିଲା ପୋଲିସ। ଚାରିଆଡ଼େ ଲେଡି କନଷ୍ଟେବଳକୁ ଖୋଜୁଥିଲା, ହେଲେ ଅପରାଧୀ ଥିଲା ଆଖି ସାମ୍ନାରେ। ସିପି ଅଫିସରେ କିରାଣୀ ଭାବେ କାର୍ଯ୍ୟରତ ଥିଲା ଅଭିଯୁକ୍ତ ଦୀପକ ରାଉତ। ତାକୁ ଗିରଫ କରିବା ସହିତ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେପଟେ ଶୁଭମିତ୍ରାଙ୍କ ହତ୍ୟା ପରେ ଦୀପକର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ବି ବଢ଼ିଲାଣି ସନ୍ଦେହ। ଶୁଭମିତ୍ରାଙ୍କ ପରି ପ୍ରଥମ ସ୍ତ୍ରୀକୁ ବି ହତ୍ୟା କରିଥିବାର ଆସିଛି ସାଂଘାତିକ ଅଭିଯୋଗ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।